ଆମେ 2019-20 ରବି ଋତୁରୁ ଆମର ଆରମ୍ଭ କରିଛୁ ଆଉ ପରିଚାଳନା ଆମେ ଠିକ୍ ହିସାବରେ କରୁଛୁ। ଆମେ ଫାଷ୍ଟ ଥର ତ ଆମେ ରେଜିଷ୍ଟ୍ରେସନ୍ ନାଇଁ କରିଥାଇ, ତ ଆମେ ପହିଲା ମଣ୍ଡିରେ ହିଁ ଆରମ୍ଭ କରିଥିଲୁ ଆମର କାମ। ଯେହେତୁ ସୋସାଇଟି ସେ ଫାଷ୍ଟ ଥର ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କ ଡାଟା ମନିକେ ଟ୍ରାନ୍ସଫର୍ ହେଇଥିଲା। ସେଥିରୁ ଆମେ ମଣ୍ଡି ନିକେ ଚାଷୀମାନେ ଧାନ ଆଣୁଥିଲେ, ତାଙ୍କର ଧାନ ଆମେ ପ୍ୟାକେଟ୍ ଗଣି କରି ତାଙ୍କର ଯେତିକି ଓଜନ ହେଉଥିଲା ତାଙ୍କର କିଣିକିରି ମିଲ୍କେ ଆମେ ପଠାଉଥିଲୁ। ଆଗରୁ ଆମେ ଯେତେବେଳେ ଗଠନ କଲୁ, ଏସଏଚଜି ଗଠନ କଲୁ, ଆମେ ମାସିକ 100 ଟଙ୍କା ଲେଖା ସଞ୍ଚୟ କରିକି ସମସ୍ତେ ଆମେ ଜମା କରୁଥିଲୁ। ଫାଷ୍ଟ ଆମେ କିଛିଟା ଜିନିଷରେ ମାନେ ସଫଳ ହେଇପାରିଲୁନି। ଯେମିତି ଆମେ ଅଗରବତୀ କରୁଥିଲୁ, ଅଗରବତୀର ମଣ୍ଡି ମାନେ ଯେମିତି ମାର୍କେଟିଂ ହେଇପାରିଲାନି। ହଳଦୀ କଲୁ, ତାର ବି ମାର୍କେଟିଂ ବ୍ୟବସ୍ଥା ହେଇପାରିଲାନି। ତାପରେ ଯେତେବେଳେ ଦେଖିଲୁ 2019-20 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ହେଲା, ଯେଉଁ ମାନେ ଆମେ ପେଡ଼ି ପ୍ରକ୍ୟୁରମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ହେଲା, ସେଥିରୁ ଆମେ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ଆମର ସାଙ୍କସନ୍ ହେଲା। ଆମକୁ ଲାଇସେନ୍ସ ସେମାନେ ଆମର ଗୋଦାମ ଗୃହ ସବୁ ଜିନିଷ ଦେଖି ସାରିଲା ପରେ, କାର୍ଯ୍ୟାଳୟ, ଗୋଦାମ ଗୃହ ସବୁ ଦେଖିବା ପରେ ଆମକୁ ଲାଇସେନ୍ସ ପ୍ରଦାନ କଲେ।
ପ୍ରଥମେ ଆମେ ଘରେ ଥିଲୁ, କିଛି ନାଇଁ କରୁଥାଇ। ତାପରେ ଆମେ 10ଟା ମେମ୍ବର ବାହାରିଲୁ ଏସଏଚଜି କରବାର୍ ଲାଗି। ଏସଏଚଜି କଲା ପରେ ଆମେ ଯେକୌଣସି କାମଟେ କର୍ମା ବୋଲି ଭାବିଲୁ। ତାପରେ ଧାନ କାମ କର୍ମା ବୋଲିକିରି ଭାବିଲୁ। ସମସ୍ତେ ହଁ ବୋଇଲେ। କଲୁ ବୋଲେ ଆମ ଲାଭ ମିଳିଲା। ସେଥିରୁ ଆମେ ଆଗର ଅପେକ୍ଷା ଏବେ ଭଲସେ ଚଲୁଛୁ। ଟ୍ୟୁସନ୍ ବି ପଢ଼େଇ ପାରୁଛୁ। କିଛି ଆମର ଅସୁବିଧା ବି ନାଇଁ ହେବା।
ଆମେ ଘରେ ଥିଲୁ, ରୋଷେଇ କରୁଥିଲୁ। ଆମର୍ ସ୍ୱାମୀ ଫର୍ଣ୍ଣିଚର୍ କାମ କରସନ୍ ବେଲେ ଟିକେ ଅସୁବିଧା ହଉଥିଲା। ଯେତେବେଲେ ଆମେ ଏସଏଚଜି କଲୁ, 10ଟା ମା ମିଶିକିରି ପଇସା ପହେଲା ଜମା କରୁଥିଲୁ 100 100 ଟଙ୍କା। ତାର୍ପରେ ଏଥର ଏଇଟା ଏନ୍ତା କରୁ ଟିକେ ପହେଲା ଧୂପକାଠି କଲୁ, ସେତି କିଛି ନାଇଁ ହେଲା ଆମର୍। ହଳଦୀ ବି କିଛି ନାଇଁ ହେଲା। ତାପରେ ଧାନଟା କଲୁ ବେଲେ ଆମେ ଟିକେ ଦୁଇ ପଇସା ପାଇଲୁ।
ବହୁତ ବଢ଼ିଆ ସୁବିଧା ହଉଛେ ତାଙ୍କର। ମୁଇଁ ବହୁତ ଦିନୁ ଧାନ ବିକି ଆସୁଛେଁ। ଇ ଆମର୍ ସାହସପୁର ମା ମେଟାକାନି ଇ ଗ୍ରୁପରେ ଧାନ ବହୁତ ଦିନୁ ବିକୁଛେଁ। ଯେନ୍ ତାର୍ ମାନେ କିଛି ନହେଲେ ବି ମୋର୍ ତ ଏଠାନେ ଜାଣବାର ବହୁତ ଦିନ ହେଲାନ, କିନ୍ତୁ ବଢ଼ିଆ ସର୍ଭିସ୍ ମାନେ ଦଉଛନ୍ ବହୁତ।